ଜୟ ମା ଚନ୍ଦ୍ରାସେନୀ, ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉନ୍। ଆଉ ଆମେମାନେ ସମସ୍ତେ ଭଲ ଅଛୁ। ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ ଅଛି। ଆଜ ସକାଳର ଏଛେନକା 7:30 ହଉଛେ ଆଉ ମୋର୍ ଗଧା ବୁଡ଼ା ସରିଲାନ, ପୂଜା ପାଠ ସରିଲାନ, ମୁଇଁ ସବୁ କରି ସାରିଲିନ। ନାସ୍ତା ଫାସ୍ତା ବି ଯେନ୍ଟା ବନା ମାନେ ବନେଇ ସାରିଲିନ, ଲେକିନ୍ ଆପଣମାନଙ୍କୁ ନି ଦେଖେଇ ସେଟା ମାନେ ସୁଟିଂ ନି କରି ଖାଲି ରନ୍ଧା ବଢ଼ା ସୁଟ୍ କରୁଛେଁ, ଭିଡ଼ିଓ କରୁଛେଁ। ଆଜ ମୁଇଁ କାଣା କାଣା ରାନ୍ଧୁଛେଁ, ମୋର୍ ଭିଡ଼ିଓ ଆପଣମାନେ ଏଣ୍ଡ ତକ୍ ଦେଖୁଥାଉନ୍। ଆଜ ମୁଇଁ କାଣା ରାନ୍ଧମି ଯେ ଆଉ ଏମିତି ଖାସ୍ ରାନ୍ଧବାର୍ ଲାଗି ନିନ, ହେନ୍ତି ଯେନ୍ତା ଗାଁ ଦିହାତି ରାନ୍ଧସୁ, ସିମ୍ପଲ୍ ଭାତ ତୁନ୍ ଯେନ୍ତା ରାନ୍ଧସୁ ହେନ୍ତି ରାନ୍ଧୁଛେଁ। ଆପଣମାନେ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥାଉନ୍। ଠିକ୍ ଅଛି, ଚାଲ ଦେଖମା ମୁଇଁ କାଣା କାଣା ଆଜି ରାନ୍ଧୁଛେଁ ଯେ।
ଆଉ ମୁଇଁ ମାଖନ୍ ଶାଗ୍କେ ଇଟା ବାଛବାର୍ ଲାଗି ବସିଛେଁ। ଦେଖୁନ୍, ଯେନ୍ତା ମୁଇଁ ମାଖନ୍ ଶାଗ୍କେ ଆଇନ୍ ସକାଲୁ କହିଥିଲି, ସେ ମାଉସୀକେ କହିଥିଲି ଯେ ଏ ମାଉସୀ ଆଇନ୍ ଦେବ ହଁ ବୋଲି ମାଖନ୍ ଶାଗ୍ କହିଥିଲି ବୋଲେ ସକାଲୁ ସକାଲୁ ମାଉସୀ ଏଇଟା ମୋର୍ ଲାଗି ମାଖନ୍ ଶାଗ୍ ଆନି ଦେଇଥିଲେ। ଆମେ ମାଖନ୍ ଶାଗ୍ ଡୁଡ଼କା ଦେଇକି ରାନ୍ଧୁଛେଁ। ମାଖନ୍ ନି ମିଲଲା ବେଲେ ଡୁଡ଼କା ଦେଇଦେଲି। ମାନେ ମାଖନ୍ ଦୁଇ ତିନିଟା ପରିବା ବାଲା ତୁନ୍ ଶାଗ୍ ବିକନେ ବାଲା ମାନେ ଆଉଥିଲେ ଯେ ମାଖନ୍ ନି ଧରି କହିଲେ, ତ ବାଇଗନ୍ ଆଉ ମାଖନ୍କେ ମୁଇଁ ସେଟା ମିକ୍ସ କରିଦେଲି ଧୁଇଥି ଆଉ ମାଖନ୍ ଶାଗ୍ ରାନ୍ଧିଛେଁ। କଡି ସେଟା ଗୁରସ୍ ଦେଇକରି ରାନ୍ଧିଛେଁ, ଆପଣମାନେ ଦେଖିବେ। ହେଟା ମାଖନ୍କେ ଶାଗ୍କେ ମୁଇଁ ଭଲ୍ କରି ବାଛି ଦଉଛେଁ ବସିକରି, କାହିଁକି ଗୁଟେ ଗୁଟେ କରି ବାଛବ, ବୁଢ଼ା ପତର୍ ଆଉ ପୋକ୍ ବି ଥିବେ କହିକରି। ପାସ୍କେ ଟିକେ ଦେଖେଇଛେ, ଦେଖ ଏଇଟା ମୋର୍ ମାଖନ୍ ଶାଗ୍ କହିକରି। ସେଟା ମୁଇଁ ଭଲ୍ କରି ମାନେ ବାଛୁଥିଲି, ବୁଢ଼ା ବୁଢ଼ା ପତର୍ ମାନଙ୍କୁ ବାଛି ଦଉଥିଲି। ଆଉ ହେଟା ଡୁଡ଼କା ଅଛି, ଡୁଡ଼କାଟେ ଦେଇକରି ମୁଇଁ ରାନ୍ଧମି ମାଖନ୍ ଶାଗ୍। ଆଉ ଆଜକା ଲେଟ୍ ଟିକେ ବି ଉଠିଛୁଁ, ଜଲ୍ଦି ନି ଉଠି। ଆଉ ଆମର୍ ଯେନ୍ କାମ୍ ଚଲୁଛେ, ସେ କାମ୍ ଚଲୁଛେ ବୋଲେ ମିସ୍ତ୍ରୀ ମାନେ ବି ନି ଆସିଲେ। ତ ଟିକେ ମନ୍ଟା ବି ତାକର୍ ଲାଗି କହୁଥିଲେ କି ମିସ୍ତ୍ରୀ ମାନେ ଆଜି ନି ଆସି। ମାଖନ୍ ଶାଗ୍କେ ମୁଇଁ ବାଛିକି ରଖୁଛେଁ। ଦେଖୁନ୍, ରାତିନୁ ଚନା ବତୁରେଇଥିଲି, ଏଇଟା ମୁଇଁ ମଟର୍ ଚନା ଏ, ତାର୍ ତରକାରୀ କରୁଛେଁ। ମସଲା ଦେଇଦେଲି, ମସଲା ଜିରା ମସଲା, ପିଆଜ, ଅଦା, ଲେସୁନ୍, ମିର୍ଚା ସବୁ ଏଇଟା ସବୁ ବାଟିଥିଲି। ଏଇଟାକେ ମୁଇଁ ବଢ଼ିଆ ଲାଲ୍ କରି ଭାଜିଦେବି, ଲାଲ୍ କରି ଭାଜିଦେବି। ଆଉ ସେନୁ ହଳଦୀ, ନୁନ୍, ମିର୍ଚା, କଲର୍ ମିର୍ଚା କରି ଦେଇକି, ଟମାଟର ଦେଇକରି ଏଟାକେ ବଢ଼ିଆ ଯେନ୍ତା ତେଲ୍ ଛାଡ଼ବାର୍ ତକ୍ ଭାଜିଦେବି। ନାଇଁ, ଲୋକ୍ ପେଷ୍ଟ କରିକି ପାତଲଘଣ୍ଟାକେ ଦେସନ୍, ଲେକିନ୍ ମୁଇଁ ପେଷ୍ଟ ନି କରି ମୁଇଁ ଛୋଟ୍ ଛୋଟ୍ କାଟି କରି ଦେଇଥିଲି। ଆଉ ଆପଣମାନେ ଯେନ୍ତା ଯେ ଆଜକାଲ୍ ସମସ୍ତେ ବଢ଼ିଆ ରାନ୍ଧୁଛନ୍, ଯେ ଯେନ୍ତା ରାନ୍ଧି ପାରୁଛେ। ଟମାଟର୍କେ ପୁରା ମାନେ ଫେସି କରି ସେଠି ମେସେଇ ଦେଇଥିଲି, ଯେନ୍ତା ପୁରା ଲଦବଦ ନୁ ଯେନ୍ତା ହେଇଯାଇବା ହେନ୍ତି। ଆଉ ରାଗଚନା କହିଲେ ତ ସମସ୍ତଙ୍କ ମନ ପସନ୍ଦ। ଆମର ଓଡ଼ିଶା ସାଇଡ଼୍ ରାଗଚନା କହିଲେ ଆଉ ଆଲୁ ଚନା ରାନ୍ଧୁଛୁ କହିଲେ ସମସ୍ତଙ୍କ ଫେଭରେଟ୍ ଏ। ଆଉ ଆମର ବି ମୋର୍ ଶାଶୁ ଘରେ ବି ସମସ୍ତେ ଖାଏସନ୍। ବେଶୀ କରି ତ ମୋତେ ଭଲ୍ ଲାଗ୍ସି, ଲେକିନ୍ ହେଥିର୍ଲାଗି ମୁଇଁ 4 ଦିନେ 5 ଦିନେ ଏଟା ରାନ୍ଧୁଥିସି। ଆଉ ଏଇଟା ତେଲ୍ ଛାଡ଼ିଦେଲାନ, ପୁରା ମସଲାଟା ଭଜା ହେଇଗଲାନ। ଏଖନକା ମୁଇଁ ଚନା ଯେନ୍ ସିଝେଇଥିଲି ଯେ ନୁନ୍ ଟିକେ ଦେଇକି ଚନାକେ ମୁଇଁ 3-4 ସିଟି ହେବାର୍ ତକ୍ କୁକର୍ଥି ସିଝେଇଥିଲି। ଆଉ ଦେଖ, ପୁରା ଲୁଦନୁ ଲୁଦନୁ ସିଝି ଯାଇଛି ମୋର୍ ମାନେ ମଟର୍ ଚନାଟା। ଏଖନ୍ ତାର୍ ମଟର୍ ଚନାର ଝୋଲ୍ କଲା ଲେଖେ ଗ୍ରେଭିଟା ତାର୍ ଭଲ୍ ଲାଗ୍ସି, ତାର୍ ଝୋଲ୍ଟା ଟିକେ ଥିବା ବେଲେ ଭଲ୍ ଲାଗ୍ସି, ଆଉ ଶୁଖା କରିଦେବ ବେଲେ ନି ଭଲ୍ ଲାଗେ। ଆଉ ମୁଇଁ ମାନେ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ମନ୍ ଆଏ କି ମାନେ ଏଇ ତୁନ୍ଟା, ମଟର୍ ଚନାତୁନ, ରାଗଚନା କହେସନ୍ ତ ଆମର୍ ଓଡ଼ିଶା ତି ରାଗଚନା କହେସନ୍, ଲେକିନ୍ ଛତିଶଗଡ଼ ତି କାଣା କହେସନ୍ ଯେ ହେଟା ମୁଇଁ ନି ଜାନବାର୍। ଲେକିନ୍ ଯେନ୍ମାନେ କାଣା କହେସନ୍ ଜାନୁଛନ୍, ସେମାନେ କମେଣ୍ଟ ତି କହେବେ। ଆଉ ଏଇଟା ମୁଇଁ ମାଖନ୍ ଶାଗ୍ କଡି ଆଉ ଏଟାକେ କୁକର୍ ତି ସିଝେଇ ଦଉଛେଁ। କଡିଟା ମୋଟା ମୋଟା କଡି ଆଏନି ତ ଭଲ୍ କରି ନି ସିଝେଇ କହିକରି କୁକର୍ ତି ଦୁଇ ସିଟି ଲଗେଇଦେମି ବେଲେ ସେଟା ବଢ଼ିଆ ବଢ଼ିଆ ସିଝିଯିବା। ଆଉ ସେଟାକେ ମୁଇଁ ପରଝିମି ଏତ୍କା। ଏଇଟା ଦେଖ ନା, କୁକର୍ ତି ବସେଇଦେଲି ନ, ଦୁଇ ସିଟି ଖାଲି ଦେବି, ବେଶୀ ନାଇଁ। ସେଠି ଡୁଡ଼କା ଅଛେ, ମାଖନ୍ ଶାଗ୍ ଅଛେ, ବାଇଗନ୍ ଗୋଟେ ଅଛେ ଆଉ କଡି କରି। ଆଉ ଏଇଟା ମୁଇଁ ଲେସୁନ୍, ମିର୍ଚା ସୋର୍ଷ କରି ପହଲା ପରଝି ମାନେ ଦେଇ ଦଉଛେଁ। ଏଇଟା ମୁଇଁ ମାଖନ୍ ଶାଗ୍ ପରଝୁଛେଁ। ଆଉ କେହେନି ବି ଶାଗ୍ ଥି ଲେସୁନ୍ ଟିକେ ଦେବ ଭଲ୍, ମାନେ ବେଶୀ ଟିକେ ଲେସୁନ୍ ଦେବ ବୋଲେ ଭଲ୍ ଲାଗ୍ସି। ଲେସୁନ୍ର ମହକଟା ହେଲେ ଭଲ୍ ମହକୁଥିସି କହିକିରି। ଆଉ ଯେନ୍ ଆମେ ଲେସୁନ୍ ଖାଉଛୁଁ, ଇଟା ଆମର୍ ଲାଗି କେତେ ଭଲ୍ ଆଏ ଯେ ଆମେ ଯେ ଆଗମାନେ ତ ନି ଜାନୁଥାଇ କାଣା ଯେ, ଲେକିନ୍ ଆଜକାଲ୍ ଲେସୁନ୍ଟା ଭଲ୍ ଏ ସମସ୍ତଙ୍କର୍ ଲାଗି। ସମସ୍ତେ କିଛି ବେମାର୍ ସେମାର୍ ହେସି ବି ଲେସୁନ୍, କଞ୍ଚା ଲେସୁନ୍ ଖାଇବ ବୋଲି କହେସନ୍, ଲେକିନ୍ ଆମେ ତୁନ୍ ଥି ଦେଇକି ଖାଉଛୁଁ, ଖାଲି ତ ମୁହଁ ଖାଇ ନି ହୁଏ। ଏଇଟା ମୁଇଁ ସେ କୁକର୍ରୁ ବାହାର କରିଦେଲି ଶାଗ୍ ଆଉ କଡି ଆଉ ବାଇଗନ୍। ଲେକିନ୍ କଡିଟା ବେଶୀ ଦେଇଛେଁ, ଶାଗ୍ ଆଉ ସେ ତୁନ୍ ଡୁଡ଼କାଟା କମ୍ ଅଛେ। କାହିଁ କଡି ତୁନ୍ ଆନି ଗୁରସ୍ ଥିଟା ରାନ୍ଧୁଛେଁ ବୋଲେ ଖାଲି ପତଲା ପତଲା ଖାଲି ମାଖନ୍ ଶାଗ୍ ଥିବା, ବେଶୀ ମାନେ ବହଲ୍ କରି ନି ଦେଇ। ଏଟା ନୁନ୍ ଦେଇଦେଲି ଆଉ ଏଟାକେ ବଢ଼ିଆ ଟିକେ ଭଲ୍ କରି ଭାଜିଦେଲି। ଏତ୍କେ ଗୁରସ୍ ଆଉ ମଲାଇ ଯେନ୍ ଥିବା ଯେ ସେ ସର୍ଟା ଏଥି ମୁଇଁ ଦେଇଦେମି। ଆଉ ନୁନ୍ ଦେଇ ତ ଦେଲିନ, ଟିକେ ପାଏନ୍ ଛାଡ଼ବା ବେଲେକେ ସେଟାକେ ମୁଇଁ ବଢ଼ିଆ କରି ସେଥି ଦେଇଦେମି। ଆଉ ଆପଣମାନେ ବି ଏମିତି କରି ଗୁରସ୍ ଦେଇକରି ରାନ୍ଧିକରି ଦେଖିବେ, ଭଲ୍ ଲାଗ୍ସି। ମାନେ ଏଇଟା କଅଁଲି କଡି ଏ, ଯେନ୍ତା ଆମେ ସେ ଗଜା ଗଜା କରି କରି ଯେନ୍ ଆଣିଛୁ, ଆଉ ସେ କାଟିକରି ରଖିଥିଲି। କାଲି ବେଲବୁଡ଼ା ଏକା ମୋ ଭାଞ୍ଜି ଦେଇ ପଠେଇଥିଲି ତାଙ୍କର ଗାଁଠୁ। ତ ମୁଇଁ ହେଟା କାଟି କାଟିକି ରଖିଥିଲି, ଫ୍ରିଜ୍ରେ ରଖିଦେଲି, ସକାଲେ ରାନ୍ଧମି କହିକରି। ଏଇଟା ସେ ଗୁରସ୍ ଆଉ ସର୍ ଏ, ହେଟାକେ ଦେଇଦେଲି। ଆଉ ଏଇଟା ତାଜା କଡି ଏ, ଏଇଟା ଯେନ୍ ବିକ୍ରି କରି ଆନସନ୍ ସେଟା ସେ କଡି ନୁହେଁ। ଏଇଟା ମାନେ ଶୁଖବାର୍ ତକ୍ ଏଟାକେ ଡବକି ଦେମି ମୁଇଁ 10 ମିନିଟ୍ ତକ୍। ଆଉ ବେଶୀ ଶୁଖା ନି କରେ ନା ବେଶୀ ମାନେ ଝୁଲଝୁଲିଆ ନି କରେ, ବଢ଼ିଆ ଏନ୍ତା ମିଡ଼ିଲ୍ ସାଇଜ୍ରେ ରଖ୍ମି। ଆଉ ଲେକିନ୍ ଖାଇଲେ ବୋଲେ ଭଲ୍ ଲାଗୁଥିଲା ଆଜି। ଏ ତାଜା କଡି ଏ, ଭାଙ୍ଗିକରି ଆନସନ୍ ହେନ୍ତି। ଆଉ ଆପଣମାନଙ୍କୁ ଯଦି ଏମିତି ବନେଇକରି ଖାଇବେ, ଆପଣମାନଙ୍କୁ ହେଲେ ଭଲ୍ ଲାଗ୍ବା। ଦିନେ ଏମିତି ରାନ୍ଧିକରି ଦେଖିବେ, ଭଲ୍ ଲାଗଲେ କମେଣ୍ଟ କରି କହିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ଆପଣମାନେ ଦେଖୁଛନ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିବେ। ଠିକ୍ ଅଛେ, ଆମର 12 ବଜେ ଇଟା ଆମର ଦେଖ ଚନାତୁନ, କଡି ମାନେ କଡିମାଖନସାଗ ଆଉ ଭାତ। ଠିକ୍ ଅଛେ, ରଖୁଛେଁ, ଟାଟା, ନମସ୍କାର, ବାଏ ବାଏ।